ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।
ଆଜି ଆମ ରାୟଗଡ଼ା ଜିଲ୍ଲାରୁ 22ଟା କେସ୍ ପଜିଟିଭ୍ ଆସିଛି। ସେ 22ଟା କେସ୍ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଗୁଣୁପୁର ଅର୍ବାନରୁ 4, ଗୁଣୁପୁର ରୁରାଲରୁ 2, ରାୟଗଡ଼ା ଅର୍ବାନରୁ 13, ମୁନିଗୁଡ଼ାରୁ 1, ପଦ୍ମପୁରରୁ 2, ଟିଏମ୍ସିରୁ କିଛି ନାହାନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରୁ 22 ଜଣ, ତା ଦେହରୁ 18 ଜଣ ହେଉଛନ୍ତି ମେଲ୍, 4 ଜଣ ହେଉଛନ୍ତି ଫିମେଲ୍। ତା ଦେହରେ କୋଭିଡ଼ ୱାରିୟର୍ସ ଅଛନ୍ତି 5 ଜଣ, 4 ଜଣ ହେଲ୍ଥ ପର୍ସନାଲ, ଜଣେ ଆର୍ପିଏଫ୍। କଣ୍ଟାକ୍ଟ ଟ୍ରେସିଂରୁ 11 ଜଣ, ଆଇଏଲ୍ଆଇ ଆଣ୍ଡ ସାରିରୁ 9 ଜଣ। ଏ ବିଷୟରେ ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି, 3-4 ଦିନ ହେଲାଣି ଆମର ଟିକେ ନୂଆ ପଜିଟିଭ୍ କେସ୍ ଯେଉଁଗୁଡ଼ାକ ଅଧିକା ଆସୁଥିଲା ଟିକେ କମିଛି। ଆମେ ବର୍ତ୍ତମାନ ମାନେ ଟ୍ରାକିଂ, କଣ୍ଟାକ୍ଟ ଟ୍ରେସିଂ ଜୋରଦାରରେ କରୁଛୁ। ରାପିଡ଼ ଆଣ୍ଟିଜେନ୍ କିଟ୍ ଆସିଛି, ଟ୍ରୁନାଟ୍ ଆଉ ଆମର RTPCR, ଏଇ ମାଧ୍ୟମରେ ଆମେ ଟେଷ୍ଟ କରୁଛୁ ଆଉ ଆମେ ଖୋଜି ଖୋଜି ବାହାର କରୁଛୁ କେଉଁ କେସ୍ ଅଛି। ତେଣୁ କିଛି ଭୟଭୀତ ହେବାର ନାହିଁ କି ପାନିକ୍ ହେବାର ନାହିଁ। ଆଉ କିଛି ଡାକ୍ତର ବର୍ତ୍ତମାନ ବି ଆସିଛନ୍ତି, ଆମେ ତାଙ୍କୁ କୋଭିଡ଼ ହସ୍ପିଟାଲ ଦାୟିତ୍ୱରେ ତାଙ୍କୁ ୟୁଟିଲାଇଜ୍ କରୁଛୁ। ସେମାନେ ବର୍ତ୍ତମାନ ସେବା ଦେଉଛନ୍ତି କୋଭିଡ଼ ହସ୍ପିଟାଲରେ। ଆପଣମାନେ କିଛି ଭୟଭୀତ ହେବେନି, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାନେ ସାନିଟାଇଜର ଆଣ୍ଡ ମାସ୍କକୁ କଡ଼ାକଡ଼ି ଭାବରେ ବ୍ୟବହାର କରନ୍ତୁ। ଘରୁ ବାହାରିଲା ମାନେ ହିଁ ମାସ୍କ ୟୁଜ୍ କରନ୍ତୁ। ଆଉ ଏତିକି ଆପଣ ଯଦି ପାଳନ କରିବେ, social distance, social gathering avoid କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏଇ ତିନି ଚାରିଟା କଣ୍ଡିସନ୍ ଆପଣ ଯଦି ମାନିବେ, ତାହେଲେ କରୋନାକୁ ଆମେ ପ୍ରତିହିତ କରିପାରିବା। ଧନ୍ୟବାଦ।